ବ୍ଲକରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଆଜି ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭାମିନୀ ଗ୍ରାମ ପଞ୍ଚାୟତର ଭୋଇପାରି ଭଟା ଗ୍ରାମ ଅଙ୍ଗନବାଡି କେନ୍ଦ୍ରଠାରେ ଆଜିର ଏହି ଅବସରରେ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ। ଆଜି ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା 39ଟି ଉପକେନ୍ଦ୍ରରେ ମଧ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଧିକାରୀ ଡକ୍ଟର ଅଭୟ କୁମାର ଦେ, ଭିପିଏମ୍ ଜଗନ୍ନାଥ ମିଶ୍ର, ଚକ୍ରପାଣି ମହାରଣା, ମ୍ୟାଲେରିଆ ସୁପରଭାଇଜର ସରୋଜ ଟାକ୍ରି, ମଞ୍ଜୁ ବିଶ୍ୱାସ, ଟୁଟୁ ବୈରାଗୀ, ଶିବପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ 15 ଦିନ ଭିତରେ ସମଗ୍ର ଉମରକୋଟ ବ୍ଲକରେ 1,29,000 ମଶାରୀ ବଣ୍ଟନ କରାଯିବ। ଏହାର ସୂଚନା ମେଡିକାଲ ଅଧିକାରୀ ଅଭୟ କୁମାର ଦେ ଦେଇଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।